ଭାଇ ଲକ୍ଷ୍ମଣ, କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ।
ନାଥ କୁମର। କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ। କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ। ସଦା ହରି ନାମ ଗାଇ ମୁଖର ନାଥ କୁମର। ଦେଖ ହେଲା ବାହାର ଯୋଗୀ କୁମର। ଆଉ ଶୁଣନ୍ତୁ ବିବୁଧ ଜନ ହେ କାଣ୍ଡସର ଧାମ ନାମ। ଶୁଣନ୍ତୁ ବିବୁଧ ଜନ ହେ କାଣ୍ଡସର ରାମ ନାମ। ଖୋଜି ବୁଲୁଅଛି ମୋରି ଧନ ମଉସା ହେ, ଆହା ମାଉସୀ ଲୋ, ନାନୀ ଭଉଣୀ ଲୋ, ଖୁଡ଼ି ଜେଠାଇ ଗୋ। ତାହା ବିନୁ ନରୁଥଇ ମାଉସୀ ଲୋ।
ହ୍ୟାଲୋ,
ଆଜ୍ଞା, ଡାକିବି।
ଡାକନ୍ତୁ। ହଁ।
କିରଣୀ ନେତ୍ର ବୀଣା ଭାସି, କିରଣୀ ନେତ୍ର ବୀଣା ଭାସି, ଶିରି ସଙ୍ଗୀ ଲଳନାରେ, କିରଣୀ ନେତ୍ର ବୀଣା ଭାସି, ଶିରି ସଙ୍ଗୀ ଲଳନାରେ, କିରଣୀ ନେତ୍ର ବୀଣା ଭାସି। ଦିଗରେ ତୋରା ମଣି, ଦିଗରେ ତୋରା ମଣି, ଏ ଫଗୁଣ ଲଳନାରେ, କିରଣୀ ନେତ୍ର ବୀଣା ଭାସି। ଏ ବାରି ଜାଖିରେ ଚାଲି ଆସ ସଧୀରେ, ବାରି ଜାଖିରେ। ବହୁ ଦିନ ହେଲା ଦେଖି ନାହିଁ ତୁମେ, ଦେଖି ନାହିଁ ତୁମେ। ବହୁ ଦିନ ହେଲା ଦେଖି ନାହିଁ ତୁମେ, ଦେଖି ନାହିଁ ତୁମେ। ଚାହିଁ ବସିଛନ୍ତି ଗୋପୀ ବନରେ, ବାରି ଜାଖିରେ ଚାଲି ଆସ ସଧୀରେ ନାରୀ ହୀରାରେ।
ଯୋଗୀ କୁମାର,
ଆଜ୍ଞା।
ତୁମେ କାହାକୁ ଖୋଜୁଛ କି?
ଆଜ୍ଞା।
କାହାକୁ ଖୋଜୁଛ?
ଆଜ୍ଞା, ଯୋଗିଆଣୀ 6 ମାସ ହେଲା ଛାଡିକିରି ଯାଇଛି।
ତୁମେ ବିଦେଶ ଯାଇଥିଲ, ଘରକୁ ଆସିଛ?
ଆଜ୍ଞା। ଆଜ୍ଞା।
ଆପଣଙ୍କର ଯୋଗିଆଣି ନାହାନ୍ତି?
ନାହାନ୍ତି ଆଜ୍ଞା, 6 ମାସ ହେଲା ଛାଡିକିରି ଯାଇଛନ୍ତି ଆଉ।
ହଉ, ଆମେ ଏଇ ଯୋଉ କନ୍ଦରସିଙ୍ଗା ଗାଁରେ ଆମର ଟିକେ ଶିବ ପାର୍ବତୀଙ୍କର ଯାତ୍ରା ଥିଲା ତ।
ଆଜ୍ଞା। ଆଜ୍ଞା।
ଆଉ ଦି ଜଣ ବି ଆସିଥିଲେ।
ଆଜ୍ଞା।
ଆମେ ତାକୁ ଦେଖିଥିଲୁ, କିନ୍ତୁ କିଛି ଦେଖିନାହୁଁ ବୋଲି ଆପଣ କହିନାହୁଁ।
ଆଜ୍ଞା।
ଯଦି ସେମାନେ ଆସନ୍ତି ଆପଣଙ୍କୁ ଜଣେଇବୁ। ଆପଣ ଟିକେ ବସନ୍ତୁ।
ଆଜ୍ଞା।
ଆମର ଯଦି ଆମେ କଥା ପାଉଛୁ ଆପଣ କୁହନ୍ତୁ। ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ କହିଦେବୁ ଆପଣଙ୍କୁ।
ଆଜ୍ଞା। ଆଜ୍ଞା।
ହଉ।
କଣ ନାଥ ମୋର 6 ଦିନ କରି 6 ମାସ ହେଲେ ଗଲେ ଯେ ଏଯାଏ ଘରକୁ ଆସିନାହାନ୍ତି।
ଆଚ୍ଛା ଝିଅ, ତୋ ପାଖକୁ କିଛି ଚିଠି ନାହିଁ?
ନା।
ଏ କରୋନାରେ ମରି ହଜି ଯାଇନି?
ଏ ମା, ସେମିତି କଥା କୁହ ନାହିଁ।
ଆଚ୍ଛା, ରେପ୍ ମର୍ଡର କରିକି କୋଉ ଥାନାରେ?
ଏ ଭଗବାନ, ମୁଁ ମୁଣ୍ଡ ବାଡ଼େଇ ଦେବି ଆଜି। ମତେ ସେମିତି କଥା, ଅଶୁଭ କଥା ଧର ନାହିଁ।
ଆରେ, ମୁଁ ଭାବୁଛି ଏରା ବୋଧେ ଏମିତି ବିପଦରେ ପଡିଛି ବୋଲି ଦୁଃଖ।
ହଁ ଗୋ ମଉସା।
ନାଇଁ, ସ୍ୱାମୀ ବିଦେଶ ଯାଇକି ଫେରୁଥବ, ତମେ କାନ୍ଦନି। କି ତମେ ତ କହୁଛ ଯେ ଚିଠି ଦଉନି, ରେପ୍ ମର୍ଡର କରିକି ଜେଲରେ ନାହିଁ କି ଥାନାରେ ନାହିଁ କି କରୋନାରେ ମରିନି। ସେ ଯଦି ଅଛି ଜୀବନ୍ତରେ, ତମେ ଗୋଟେ କାମ କର, ଆମେ ଜଣେ ନାଥକୁ ଦେଖିଛୁ, ତମେ ତାଙ୍କ ରୂପବର୍ଣ୍ଣ କହିପାରିବ ତମ ନାଥର?
ନିହାତି।
ବିପଦ।
ବିପଦ?
ହଁ।
କହିକି ଶୁଣେଇ ଦଉଛି। ଯୋଗୀ ମୋର କେଡ଼େ ସୁନ୍ଦର ମଉସା, ନାଥ ମୋର କେଡ଼େ ସୁନ୍ଦର, ଯୋଗୀ ମୋର କେଡ଼େ ସୁନ୍ଦର ମଉସା, ନାଥ ମୋର କେଡ଼େ ସୁନ୍ଦର। ମସ୍ତକରେ ତିନି ତିଳକ ଗାୟକ, କଥା ତାଙ୍କ କେଡ଼େ ମଧୁର। ଯୋଗୀ ମୋର କେଡ଼େ ସୁନ୍ଦର ମଉସା, ନାଥ ମୋର କେଡ଼େ ସୁନ୍ଦର। ଯୋଗୀ ହାତରେ କେନ୍ଦରା ବାଡ଼ି, ଗୀତ ଗାଇ ଚାଲୁଥାଏ ମାଡ଼ି। ଗୀତ ଶୁଣି ଖୁସି ବୁଢ଼ା ବୁଢ଼ୀ, ପିଣ୍ଡା ଦାଣ୍ଡରେ ବସନ୍ତି ଭିଡ଼ି। କେ କହୁଛି ଗଣ୍ଡେ କରି ଆଦରଲ, କେ କହୁଛି ନାହିଁ ମୋ ବର। ମଉସା ଗୋ, ନାଥ ମୋର କେଡ଼େ ସୁନ୍ଦର ମଉସା, ଯୋଗୀ ମୋର କେଡ଼େ ସୁନ୍ଦର।
ହଉ, ତମ ନାଥ ବହୁତ ସୁନ୍ଦର।
ହଁ।
ତୁମ ମନରେ ଟିକେ ବି ଦୁଃଖ ନାହିଁ?
ନା।
କଣ?
ଦୁଃଖ କଣ ପାଇଁ ରହିବ? ମୋ ନାଥ ରୂପ ବର୍ଣ୍ଣନା କହିଲେ ସୁନ୍ଦର ଭାବରେ ପରିବେଷଣ କରିବି।
ସ୍ୱାମୀ ବା
ଯଦି ଦେଖିଛ ହେଲେ ମୋ ନାଥକୁ କୁହ, ନହେଲେ କନ୍ଦର ଶିଙ୍ଗା ଗାଁରୁ ଯାଇକିନା ଆଉ କୁଆଡେ ଖୋଜ ଖୋଜି ବୁଲିବି।
ଝିଅ। ହଉ, ଖୋଜ। ଖୋଜିଲେ ବି ଆମେ ଆମ ଝିଅ ହିସାବରେ ଆମେ ଖୋଜିଦେବୁନି କି? ହେଲେ ଆମ ଝିଅର ବର ହଜି ଯାଇଛି, ଆମ ଝିଅ ମନ ଦୁଃଖ ଅଛି ନା ସୁଖ ଅଛି? ଆମେ ଗୀତ ଗାଉଛୁ, ଶୁଣୁନୁ?
ହଁ।
ତେଣୁ ନାଥକୁ କେମିତି ପାଇବ? ନାଥଟି କୋଉଠି ଅଛି?
ଆଜ୍ଞା, ଖୋଜିବି।
ବୁଝିପାରୁଛ ତ? ବୁଝିପାରୁଛ ତ?
ହଁ, ଖୋଜିବି।
ଦୁଃଖ ଅଛି ନା ସୁଖ ଅଛି ମନରେ?
ନା, ଦୁଃଖ ଅଛି ନା, ନାଥକୁ ପାଇନି ନା ଆଉ।
ଟିକେ ଦୁଃଖ କର, ଆମେ ନାଥକୁ ଖୋଜିଦେବୁ।
ହଉ।
କେମିତି କରିବ? ଦୁଃଖର ଅଭିନୟଟା ଟିକେ କର, ଆମେ ନାଥକୁ ଖୋଜିକି ଆପଣଙ୍କୁ ପହଞ୍ଚେଇ ଦେବୁ। ମୋ ଝିଅ ପାଖେ ଆମେ ପହଞ୍ଚେଇ ଦେବୁ।
ଗ୍ରାମଟି ମୋର ତଲେଇ ଗୋ ମଉସା, ଗ୍ରାମଟି ମୋର ତଲେଇ। ସାତ ଭଉଣୀଙ୍କ ମନ୍ଦିର ଯାଇ ମଉସା ଯାଇନାଥକୁ ମୁହିଁ ଖୋଜଇ ମଉସା। ବସିଛ ବିଚାରପତି ମହାଶୟ, ବସିଛ ବିଚାରପତି। ଗରିବ ଝିଅଟା ହୁଏ ବିନତି ମହାଶୟ, ଆଗ ମହାଶୟ। କିଏ ମୋ ନାଥକୁ ଦେଖିଛନ୍ତି ମଉସା?
ଝିଅ।
ଆଜ୍ଞା।
ତମେ ଜାଗର ଯାତ୍ରାକୁ ଆସିଛ ଯେ?
ଆଜ୍ଞା।
ଆଉ ଜଣେ ବି ନାଥ ଆସିଥିଲେ।
ହଁ।
ସେ ବି ଭାରି ମନ ଦୁଃଖ କରୁଛନ୍ତି।
ହଁ।
ସେ ଖୋଜୁଥିଲେ ଯେ ମୋର ପତ୍ନୀ ମାନେ କୁଆଡେ ଯାଇଛନ୍ତି, ସେ ଘରୁ ଯାଇ ଫେରି ଆସିଛନ୍ତି, ସେ ବି ପାଉନାହାନ୍ତି।
ଆପଣ ବି ସେ ଖବର ରଖିଛନ୍ତି?
ହଁ, ସିଏ ଆସିକି ଆମ ଗାଁରେ ପହଞ୍ଚନ୍ତି।
ହଁ।
ଆମେ ତାଙ୍କୁ ଦେଖେଇଦେବୁ, ଆପଣ ଯଦି ଚିହ୍ନିଥିବେ ତାଙ୍କୁ ପଚାରିବେ ସେ ଆପଣଙ୍କ ପତି କି ନାହିଁ।
ହଁ। କୋଉ ପଟେ ଖାଲି ଅଛନ୍ତି କୁହ, କୋଉ କଣରେ?
ଆଚ୍ଛା,
କୋଉ କଣରେ ଶୋଇ ପଇଲେ କି ଆଉ?
ଦେଖିଲେ ଟିକେ ଆମ ଏଇ ଯୋଉ ସାମ୍ନାରେ ଅଛନ୍ତି ଯୋଗୀବର, ଟିକେ ଦେଖିଲେ ଝିଅ, ଇଏ ଆପଣଙ୍କର କଣ ଭାଇ?
ଆଲୋ ଝିଅ,
ହଁ ଲୋ ନାନୀ।
ଦେଖି ଆଇଲୁ ଟିକେ।
ଦେଖିଦେଲ ନାନୀ।
ଆଲୋ ଏ ଝିଅ।
ହଁ ଲୋ।
ଆଲୋ ମୋ ସ୍ୱାମୀ ତ ଡେଙ୍ଗା ତାଗଡ଼ା ଟୋକାରେ ବାହାଘର କିଏ କିଲୋ?
ହଁ।
ଏ ସୁନା ରୁଟିଟା କିଏ?
କିଲୋ କେତେ ଭଣ୍ଡ ବାବା ଆସିଥିବେ, ସାରଥି ବାବା ନୁହେଁ ତ?
କେ ଜାଣିଲ ଝିଅ? ଆଲୋ ଝିଅ।
ହଁ ଲୋ।
ଟିକେ ପଚାରିଦେବା କିଲୋ?
ପଚାରିବୁ ଯିବା।
ଚାଇଲୁ ତ ଆଧାର କାର୍ଡ ଦେଖିଦେବା।
ଚାଇଲୁ ଚାଇଲୁ। ଜଗିଥିଲ ଘର ଦୁଆର, ହେ ଜଗି ବର, ହେ ଜଗି ବର, ଜାଗିଲା ଜାଗିଲା ଏଥର। ଜଗିଥିଲ କେନେ ନିଅଣ୍ଟ ଚୋର, ହେ ଜଗି ବର, ହେ ଜଗି ବର, ଜାଗିଲା ଜାଗିଲା ଏଥର। କାହା ଘର ଛୁଆ ହେଲ ପାରଡିଆ, ମଣିଷ କି ସହଜ? ପାଞ୍ଚ ପଚିଶରେ ଚଳି ନ ଜାଣିଲ, ଲାଜ ଥାଇ ବକିଆଜ। ସତେ କି ମନାଥ ତୁମେ କର ବିଚାର, ହେ ଜଗି ବର, ହେ ଜଗି ବର, କ୍ଷୀରରେ ନ ମିଶା ଖାର। ହେ ଜଗି ବର, ହେ ଜଗି ବର, ଅନେଇଲା ଦୁନିଆ ହସିବ ଏଥର। ଅଚିହ୍ନା ଲୋକ, ଅଚିହ୍ନା ଲୋକ
କିନା ଚିହ୍ନି ପାରୁନି ଆଉ। କିଲୋ ଡାକେ ତ ଧନ କିମ୍ପା କରୁଛ ଡାକେ ତ ଧନ। ବିଦେଶରୁ ଫେରି ଆସିଛି ମୁଁ ଗରି, ଆସିଛି ମୁଁ ଗରି। ବିଦେଶରୁ ଫେରି ଆସିଛି ମୁଁ ଗରି, ଆସିଛି ମୁଁ ଗରି। ଚାହିଁ ବସିଛନ୍ତି କବି ଜନ, ଆସ ମୋ ଧନ। କିମ୍ପା କରୁଛ ମାନ ନାରୀ ରତନ।
ଆରେ ଝିଅ, ତୁ ମୋହନ ପାଇଲା କି?
ଆଜ୍ଞା ମଉସା। ନା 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 ନା, କହୁଛୁ ହରନାଥ କହୁଛନ୍ତି। ସେଇ ତ କପିଳାସରେ କେତେ କେତେ ଭଣ୍ଡ ବାବା ରହିଛନ୍ତି।
ହଁ।
ତାଙ୍କ ମଧ୍ୟରୁ ଇଏ ଆମ ନାଥ ବୋଲି କେମିତି ଜାଣିବୁ? ସମସ୍ତେ ତ କହିବେ ଆମେ ହରନାଥଙ୍କ ପୁଅ ବୋଲି।
ଆଜିକାଲି ଯୁଗରେ ଦଧି ମନ୍ଥନ ନ କଲେ ଘିଅ ବାହାରିବନି।
ହଁ, ଠିକ କହୁଛ ମଉସା।
ଦି ପଦ ବାଜିଗଲେ ସତ ସାଙ୍ଗେ ସାଙ୍ଗେ ବାହାରିଯିବ।
ହଁ, ବୋପାଲ ମା ହେଇଯା।
ଲଗା, ଦି ପଦ ଲଗା।
ନାନୀ ଲୋ, ଏତେ ଦିନ ପରେ ନାଥ ଇଏ ମା ଦେଖିଲ କେମିତି ଷ୍ଟାଇଲ କେମିତି ଠିଆ ହେଇ ଦଉଛନ୍ତି, ତୁମେ ମରି ଯାଉଥାଏ। ବଡି ନାହିଁ ତାକୁ ଦେଖିଲ, ଆଗ ପଛ ପୁରା ଶିଳପଟ, କିଛି ନାହିଁ, ପୁରା ବାବୁ କାଇଦାରେ ଠିଆ ହେଇ ଦଉଛନ୍ତି। ଝଡ଼ିଗଲେ ନା କିରା କହିବ? ଦେଖିଲ ଯୋଗାଣୀ ମାଗିରା କେମିତି ଜେରକ୍ସ କପି ହେଇଛି ଚିତ୍ତ ସୂର୍ଯ୍ୟ ଭଳିଆ। ବୋପାଲ ମା, ଆଜି ଖାଲି ତାକା ଢିନା କିନି ଥେଇଆ ଥେଇଆ। ଛାତି ହୁଏ ଦୁକୁ ଦୁକୁ। ଛାଇ ଛାଇ ଛାଇ। କିରେ ଛାତି ହୁଏ ଦୁକୁ ଦୁକୁ। ଗୋଟେ ମାଇପକୁ ସାଙ୍ଗରେ ଛୋଚୁ, ଆଉ ଗୋଟେ କୁ ଠାକୁର ମାରୁ ଫୁଟାଣି। କିରେ ଛାଡ଼ କଲା ସାଲା ମାଇପକୁ ତୁ ସାଙ୍ଗରେ ଡାକୁଥାଉ। ଛାଇ ଛାଇ ଛାଇ। ଏ ଝିଅ, କେମିତି ପଦ ଯିବ? ମୋ ସାଙ୍ଗେ ଲାଗିଲେ ଯଦି ହରମ ଜାଦା, ମୋ ସାଙ୍ଗେ ଲାଗିଲେ ଯଦି, ମୋ ସାଙ୍ଗେ ଲାଗିଲେ ଯଦି ହରମ ଜାଦା, ମୋ ସାଙ୍ଗେ ଲାଗିଲେ ଯଦି ଛାତିରେ ଯାଇ ଦେବି ଦେବି କୁଟି ମାଉସା, ଆହା ମାଉସୀ ଲୋ। ଅନା ଉକାଳି ବୁରତ ଗାଦି ଗାଦି ଏ ଚାରଜରେ।
ଏ ପୁଅ କହିଲା ମୋର ଛାତି ଦୁକୁ ଦୁକୁ ହଉଛି।
ଯୋଗୀ ପୁଅ।
କଣ କହିବା କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି।
ହଉ।
କି ଆମ ଭଣଜା ପାରୁନାହାନ୍ତି? ଆ ଛାତି ଦୁକୁ ଦୁକୁ ହଉଛି, ଏକାଥରକେ ହବୁ କୁତୁ କୁତୁ। କିଲୋ କ୍ଷୀରି ଖେଚେଡ଼ି ଲୋ ପାଟିକି ଭଲ, ଖଟି ଖାଇ ସାରି ହେଉଛ ଗେଲ। କ୍ଷୀରି ଖେଚେଡ଼ି ଲୋ ପାଟିକି ଭଲ, ହଁ, ଭାରି କରଲା ବାଲା ଶଳା, ଆମେ କରି କରି ଛୁଆ ଇଏ କହିଲା କରି ଜାଣିଛ ନା?
ଜଣା ପଡୁଛି ମର୍ଦ୍ଦ ଟୋକାଟା ଆଉ ଧାଇଁ ଆସୁଛି।
ହଁ, କିଲୋ ମିଛେ ହେଉ ଚିଡ଼ି ଚାଡ଼ି ରାଣ୍ଡି ଝିଅ ଚିଡ଼ି ଚାଡ଼ି। ଯୋଉ ଖଣ୍ଡକ ଧରିଲୁ ପଛ ଖଣ୍ଡ, ତୋର ପଛ ଭାଗ ଯିବ ଛିଡ଼ି ବଜାରୀ।
ନାନୀ ଲୋ।
ହଉ, ସମୟକୁ ଟିକେ ତାଳ ଦେବାକୁ ପଡୁଛି। ଆପଦେ ଗୀତଟାକୁ ଲମ୍ବଉଛ କଣ ପାଇଁ? ପଦରେ ଗାଇଲେ ସିନା ହବ, ଗୀତଟାକୁ ସମୟ ଦଉଛ କଣ ପାଇଁ? ପଦେ ଗାଅ ଅଳ୍ପରେ।
ଚାର ବେହିଆ କୁଚା ମଉସା ଗୋ, ଚାର ବେହିଆ କୁଚା। ଡାକି ଦେବି ସାଲା ଛାଡ଼ିବ ମଜା ଚାର ଜରେ, ଆହା ଦେଖୁଆରେ, ଆହା ଛକରାରେ, ଆହା ଗଞ୍ଜେଇଆରେ, ଆହା ହିଷ୍ଟ୍ରିଆରେ। ଦେଖୁଛ ଯୋଗାଣି ମାଗିନା କେମିତି ହେଇଛି ମୋ ନାନୀ? ଜାଣିନୁ ଲାଗୁନ ସାଙ୍ଗେ କଇଚା ଏ ପୁଟା ବାଙ୍ଗରା ପେଠୁଆ।
କିଲୋ ଘର ଚାଳେ ବସି ରାବିଲା କାକ, ଘରଣୀ କରିବି ମଣିର ବେକ।
ମଣିକିରା ମାରିବ ଗଲା।
ଘର ଚାଳେ ବସି ରାବିଲା କାକ, ଘରଣୀ କରିବି ମଣିର ବେକ। ଘରେ ରହିବ ଘୁମାଉଥିବ, ଘଡ଼ି ଘଡ଼ି ମନେ ପକାଉଥିବ। ଘର ଘଇତା ଲାଗୁଛି ପିତା, ମରଦର ବୁଲିବାର ବନିତା। ଘୁରି ବୁଲୁଥାଅ ଦାଣ୍ଡରେ ଲୋ, ଘୁରି ବୁଲୁଥାଅ ଦାଣ୍ଡରେ। ତମ ଫୁଣ୍ଡା ଗାଲ ଦେଖି ମନ ଯାଏ ଲାଖି, ନାଚ କରିଦେବି ତମ ଗଣ୍ଡରେ। ଟୋକି ପକା ପେଲେଇ ମଉସା ହେ, ଟୋକି ପକା ପେଲେଇ। ଟୋକି ପକା ପେଲେଇ ମଉସା ହେ, ଟୋକି ପକା ପେଲେଇ। ଭଣଜା ପ୍ରେମରେ ହଇଲା ବାଇ ମଉସା ହେ ମାଉସୀ ଲୋ। କଥା କହୁଛି ଛାତି ଫୁଲେଇ ମଉସା ଲୋ। ଧୁଙ୍ଗୁରି ଉଡ଼ିଯିବ ନା।
ହଉ, ଆଉ ଯାହା ହଉ, ଉଭୟ କଳାକାରଙ୍କୁ ସୁନ୍ଦର ଅଭିନୟ। ଯୋଗିଆଣି ଦେଖିବା ପାଇଁ ଅନେକ ଲୋକ ଅନୁରୋଧ କରିଥିଲେ। ମୁଁ ତଳକୁ ଯାଇଥିଲି ସେ ବରଗଛ ପାଖକୁ, ସେମାନେ ଅନୁରୋଧ କରିଥିଲେ ଯେ ଯୋଗୀ ଯୋଗିଆଣି ଟିକେ କଳି ହେବା ପାଇଁ।
ହ୍ୟାଲୋ।
ଯୋଗିଆଣି କି ଯୋଗିଆଣି ଟିକେ କଳି ହେବେ ବିପଦ ବୋଲି ପୁଣି କହିଛନ୍ତି।